ହ୍ୟାଲୋ ଫ୍ରେଣ୍ଡସ୍, ସାମଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ମାଛ ଶୁଖା ବେସର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଏଥିପାଇଁ ଦରକାର ମାଛ, ଯାହାକୁ କି ମୁଁ ଭଲକି ଧୋଇକି ହଳଦୀ ଲୁଣ ଗୋଳେଇ ଦେଇଛି। 3ଟା ଟମାଟର ମୁଁ ନେଇଛି, ତାକୁ ଏମିତି ଭାବରେ କାଟି ଦେଇଛି। ଆପଣମାନେ ଚାହିଁଲେ ଅଧିକ ବି ଟମାଟର ଦେଇପାରିବେ। ଯେତେ ଟମାଟର ଦେବେ, ସେ ଟିକେ ଖଟାଳିଆ ଲାଗିବ ଆଉ ଟେଷ୍ଟି ଲାଗିବ। ଏଇଠି ମୁଁ 2ଟା ପିଆଜ କେମିତି ଲମ୍ବା ଲମ୍ବା କାଟି ଦେଇଛି ଆଉ 4ଟା କଞ୍ଚା ଲଙ୍କା ନେଇଛି। ଲୁଣ 1.5 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, 2 ଚାମଚ ହଳଦୀ ଗୁଣ୍ଡ। ଆଉ ଏଇଟା ହେଉଛି ସୋରିଷ ମସଲା। ଏଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା, 6-7 ପାଖୁଡ଼ା ରସୁଣ ଓ 2ଟା କଞ୍ଚା ଲଙ୍କା ଦେଇକି ମୁଁ ୟାକୁ ପେଷ୍ଟ କରିକି ରଖିଛି। କରେଇରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ମାଛ ଆମେ ଭାଜିଦେବା। ଆମର ମାଛ ଭଜା ହେଇଯାଇଛି। ଏବେ ଆମେ ତାକୁ ବନେଇବା। ଏବେ ଆମେ ଗୋଟେ କରେଇ ନେବା। କରେଇରେ କିଛି ତେଲ ଦେଇଦେବା। ସେଥିରେ କଟା ଯାଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ତାକୁ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ ତାକୁ ଦେଇଦେବା। ପାଣି ଟିକେ ଦେଇଦେବା ଓ ଆମର ବଟା ଯାଇଥିବା ମସଲା ତାକୁ ବି ଦେଇଦେବା। ଏବେ ଆମେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଟମାଟର ଓ ପିଆଜ ଗୁଡ଼ାକ ଟିକେ ନରମ ହେଇଯିବ। ମଝିରେ ମଝିରେ ତାକୁ ଦେଖୁଥିବେ, ଯେମିତି ପାଣି ନ ମରିଯାଏ ଆଉ ଟମାଟର ପିଆଜ ଭଲ ଭାବେ ନରମ ହେଇଯାଏ। ଆମର ଏବେ ଏଇଟା ହେଇ ଆସିଲାଣି। ଟମାଟର ପିଆଜ ବି ଭଲକି ମିଶିଗଲାଣି ଆଉ ସୋରିଷର ବି କଞ୍ଚା ବାସ୍ନାଟା ନାହିଁ। ଏବେ ଆମେ ଏଥିରେ ମାଛ ମିଶାଇଦେବା। ମାଛକୁ ତା ଦେହରେ ଟିକେ ଛାଡ଼ିଦେବା, ଯେମିତି ସେ ଫୁଟିକି ସେ ମସଲାର ରସ ତା ଭିତରେ ଭେଦିଯିବ। ଦେଖନ୍ତୁ, ଏବେ ୟା ଦେହରୁ ପାଣି ବି ମରିଯାଇଛି, ଶୁଖା ଶୁଖା ବି ହେଇଯାଇଛି। ଏବେ ଆମର ପ୍ରସ୍ତୁତ ମାଛ ଶୁଖା ବେସର। କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ।